ମୁଁ କାର ପୁଅ ବାପା? ମୋର ପ୍ରକୃତ ବାପା କିଏ?
ଆରେ ତୋର ପ୍ରକୃତର ବାପା ହଉଛି ମୁଁ।
ସତ କହୁଛ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସତ କହୁଛ ବାପା?
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଯଦି ସତ୍ୟ ବଚନ ହେଇଥାଏ, ନାରଦ ବୋଲି ଗୋଟେ ବାବାଜୀଟାକୁ ବାନ୍ଧିକି ରଖିଛି, ହାଣି ଦେବି ବାବା।
ହଁ, ତାହେଲେ ଭଲ।
ବାପା, କୁମର ମୁଣ୍ଡ ଛୁଇଁ କରି ପାରିବ କି ନିୟମ?
ହଁ ବାପ।
ପ୍ରକୃତରେ କଂସ ଅଟଇ ସିନା ତୁମ୍ଭ ନନ୍ଦନ। ବାପା, ମୋ ମୁଣ୍ଡ ଛୁଇଁ ନିୟମ କର ବାପା, ମୁଁ ତମରି ପୁଅ।
ହଁ ଧନ।
ହାତ କାଢି ନେଲ ବାପା।
ଧନରେ, କଣ ସେ ଦୁଃଖର କଥା କହିବି କହିବା ପାଇଁ?
ଉଗ୍ରସେନ କହି ଉଠିଲେ, ନାଇଁରେ ଧନ, ମୁଣ୍ଡ ଛୁଇଁ ପାରିବିନି।
ନା, ଛୁଇଁ ପାରିବିନି।
ପ୍ରକୃତରେ ତୁ ମୋ ପୁଅ ନୁହେଁ।
ନୁହେଁ।
ତୋ ମା ଇନ୍ଦୁମତୀ ସ୍ନାନ କରିବାକୁ ଚଳିଲା ଦିନେ ଯମୁନା କୂଳ। ତା ରୂପ ଯୌବନ ଦେଖିଲା ଦୈତ୍ୟ ରାଜ ଦୁର୍ମିଳ। ତୋ ମା ସ୍ନାନ ପାଇଁ ଯାଇଛି।
ଆଚ୍ଛା।
ଯେତେବେଳେ ଗାଧେଇ ଉଠି ଆସୁଛି ଜଳ ଉପରୁ, ଦୈତ୍ୟ ରାଜ ଦୁର୍ମିଳ ତୋ ମାକୁ ଦେଖିଲା।
ଦୃଷ୍ଟି ପଡି ଯାଇଛି।
ତା ରୂପ ଯୌବନରେ ଆକର୍ଷିତ ହେଇଗଲା। ଅନେଇ ଦେଲା ଦୁର୍ମିଳ।
ଅନେଇଲା।
ଏ ରୂପ ଯୌବନରେ ଆକର୍ଷିତ ହେଇଗଲା ଦୁର୍ମିଳ।
ବାସ୍।
ତୋ ମାକୁ ବଳାତ୍କାର କଲା। ଏଣୁ ଦୁର୍ମିଳ ରାକ୍ଷସର ବିନ୍ଦୁ ତୋ ମାତା ଗର୍ଭରେ ସ୍ଥାନ ସଞ୍ଚରିଲା, ତୋର ଜନ୍ମରେ କଂସ।